ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ମାମଲାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନୁଭବଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି ଶୀଘ୍ର ଶେଷ କରିବାକୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ଭିତରେ ଛାଡ଼ପତ୍ର ମାମଲା ଶେଷ କରିବା ପରିବାର ଅଦାଲତକୁ ନିର୍ଦ୍ଦେଶ ଦେବା ସହିତ 4 ସପ୍ତାହ ମଧ୍ୟରେ ଜବାବ ସୁଆଲ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 31 ସୁଦ୍ଧା ଜେରା ପ୍ରକ୍ରିୟା ଶେଷ ପରେ ଅକ୍ଟୋବର 31 ସୁଦ୍ଧା ଛାଡ଼ପତ୍ର ମାମଲାର ଫଇସଲା ହୋଇପାରେ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଅନୁଭବ ମହାନ୍ତି, ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କର ଅପିଲ କ'ଣ ଥିଲା ଏବଂ ହାଇକୋର୍ଟ ଆଜି କ'ଣ କହିଛନ୍ତି?
ଦେଖନ୍ତୁ, ଅନୁଭବ ମହାନ୍ତି ଯେଉଁ ହାଇକୋର୍ଟ ଆସିଥିଲେ ଏବଂ ହାଇକୋର୍ଟରେ ସିଧାସଳଖ ସେ ଅଭିଯୋଗ କରିଥିଲେ ଏବଂ ତାଙ୍କର କହିବାର କଥା, ଯେଉଁ କଟକ ପାରିବାରିକ ଅଦାଲତରେ ଯେଉଁଠି ତାଙ୍କର ପତ୍ନୀ ବର୍ଷାଙ୍କ ସହିତ ବିବାହ ବିଚ୍ଛେଦ ମାମଲା ଜାରି ରହିଛି, ସେ ମାମଲାର ପକ୍ଷ ଆଗକୁ ବଢ଼ିପାରୁନାହିଁ ଏବଂ ସେଥିରେ ସେ ଅଭିଯୋଗ କରିଥିଲେ ବର୍ଷା ଏଥିରେ ସହଯୋଗ କରୁନାହାନ୍ତି, ଅର୍ଥାତ୍ ଯେଉଁ ତାରିଖରେ ସେ ହାଜର ହେବା କଥା ବା ଯାହା ଯାହା ହେବା କଥା, ସେ ସମ୍ପୂର୍ଣ୍ଣ ଆଇନର ଯେଉଁ ଗଳାବାଟ ରହିଛି ତାର ଫାଇଦା ଉଠାଉଛନ୍ତି। ଏ ମାମଲା କିଭଳି ଭାବରେ ବିଳମ୍ବିତ ହେବ ସେଥିଲାଗି ତାଙ୍କର ପ୍ରକ୍ରିୟା ଜାରି ରହିଛି ଏବଂ ସେ ପ୍ରସଙ୍ଗରେ କୋର୍ଟ ମଧ୍ୟ ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ବର୍ଷାଙ୍କୁ ଏବଂ ଯେଭଳି ତ୍ୱରିତ ଭାବରେ କିଭଳି ବିଚାର କରାଯାଇପାରିବ ସେ ନେଇ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦିଆଯାଉ ଯେ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯେ କିଭଳି ଭାବରେ ତାକୁ ତ୍ୱରିତ ବିଚାର କରାଯାଇପାରିବ ଏବଂ ତାଙ୍କ ମାମଲାକୁ ତ୍ୱରିତ ଭାବରେ ଶୁଣାଣି କରାଯାଇ ତାର ମାମଲାର ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଯିବ, ସେ ନେଇ ସେ ଆବେଦନ କରିଥିଲେ। ଏବଂ ଏ ମାମଲା କିଛି ଦିନ ଧରି ଯେଉଁ ଆବେଦନ ରହିଥିଲା ତାଙ୍କର, ସେ ଆବେଦନ କିଛି ଦିନ ଶୁଣାଣି ଜାରି ରହିଥିଲା। ଆଜି ତାର ଚୂଡ଼ାନ୍ତ ପର୍ଯ୍ୟାୟର ଶୁଣାଣି କରାଗଲା ଏବଂ ଏଥିରେ ଯେଉଁ ରହିଛନ୍ତି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ, ସେ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ। କାରଣ ଯେହେତୁ ପୂର୍ବରୁ ଯେତେବେଳେ ମାମଲା ଯଦି ଘଟଣାର ପୃଷ୍ଠଭୂମିକୁ ଯିବା, ଯେତେବେଳେ ମାମଲା ପ୍ରଥମେ ଦିଲ୍ଲୀର 30 ହଜାରୀ କୋର୍ଟରେ ରହିଥିଲା ଏବଂ ବର୍ଷା ଆବେଦନ କଲା ପରେ ତାକୁ କଟକକୁ ସ୍ଥାନାନ୍ତର କରାଯାଇଥିଲା, ସେତେବେଳେ ସୁପ୍ରିମକୋର୍ଟ ସେଇ ନିର୍ଦ୍ଦେଶ ସ୍ଥାନାନ୍ତର ଅର୍ଡର ଯେଉଁ କରିଥିଲେ ବା ଟ୍ରାନ୍ସଫର ଅର୍ଡର କରିଥିଲେ, ସେଥିରେ ସିଧାସଳଖ କହିଥିଲେ ଉଭୟ ପକ୍ଷ ହାଜର ହେଲା ପରେ ଚେଷ୍ଟା କରିବେ ଯେ କିଭଳି ଭାବରେ ଏକ୍ସପେଡିସିୟସ୍ ହିୟରିଂ କରାଯାଇପାରିବ ବା ଏ ମାମଲା କେମିତି ତ୍ୱରିତ ବିଚାର ହେବ। କିନ୍ତୁ ସେଭଳି ଯେତେବେଳେ ମାମଲା ଚାଲି ରହିଲା, ଦେଖନ୍ତୁ ପ୍ରାୟ କଟକ ଯେଉଁ ପାରିବାରିକ ଅଦାଲତରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, ପାଖାପାଖି 3 ବର୍ଷ ସମୟ ହେବ ଉଭୟଙ୍କ ଭିତରେ ବିବାହ ବିଚ୍ଛେଦ ମାମଲା ଚାଲି ଜାରି ରହିଛି। ଉଭୟ ପକ୍ଷ ଆସୁଛନ୍ତି, ଅନେକ ସମୟରେ ବିଭିନ୍ନ କାରଣରୁ ପୋଷ୍ଟପୋନ୍ ହେଉଛି ବା ହିୟରିଂ ହେଇପାରୁନାହିଁ, ଆଡଜର୍ନ ହେଇପାରୁଛି, ଶୁଣାଣି ଘୁଞ୍ଚୁଛି। ତେଣୁ ଏସବୁକୁ ନେଇକି ଯେତେବେଳେ ସେ ଅଭିଯୋଗ କରିଥିଲେ, ସେଇ ଆଧାରରେ କୋର୍ଟ ଆଜି ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ
ଏ ବାବଦରେ ଖାସ କରି ବର୍ଷାଙ୍କ ଓକିଲ ହୁଅନ୍ତୁ ବା ବର୍ଷାଙ୍କ ପକ୍ଷରୁ କିଛି ରିଆକ୍ସନ ଆସିପାରୁଛି? କାରଣ 3 ମାସ ଭିତରେ ମାମଲାର ଶୁଣାଣି ଶେଷ କରିବାକୁ ହାଇକୋର୍ଟ ସିଧା ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ବର୍ଷାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତାଙ୍କ ଓକିଲଙ୍କ ସହିତ ଯଦି ଆମେ କଥା ହେଉଥିଲୁ, ସେ କହିଲେ ଯେ ଯେଉଁ ପ୍ରକାର ସେ ଚାହୁଁଥିଲେ ମାମଲାକୁ ଟ୍ରାନ୍ସଫର କରିବା ଲାଗି, ଯେ କଟକ ପାରିବାରିକ ଅଦାଲତରୁ ଭୁବନେଶ୍ୱର ପାରିବାରିକ ଅଦାଲତକୁ ଟ୍ରାନ୍ସଫର କରିବାକୁ ଚାହୁଁଥିଲେ, ସେ ପ୍ରସଙ୍ଗରେ କୋର୍ଟ ରାଜି ହେଇନାହାନ୍ତି ଏବଂ ତାର ବିକଳ୍ପ ସ୍ୱରୂପ, କାରଣ ଯେହେତୁ ମାମଲାକୁ ଟ୍ରାନ୍ସଫର କରିବା ପରିବର୍ତ୍ତେ, କାରଣ ଦେଖନ୍ତୁ ଯଦି ଭୁବନେଶ୍ୱରକୁ ଟ୍ରାନ୍ସଫର କରାଯିବ ପୁଣି ସାନି ଶୁଣାଣି କରାଯିବ, ଅନ୍ୟ ଏକ ଅଦାଲତ ଯେଉଁ ଜଜ୍ ଆସିବେ ସେ ସମ୍ପୂର୍ଣ୍ଣ ଭାବରେ ଶୁଣାଣି କରିବେ, ତେଣୁ ବିଳମ୍ବିତ ଆହୁରି ବିଳମ୍ବିତ ହେବ। ତେଣୁ ସେ ଜିନିଷକୁ ଆଡ୍ରେସ୍ କରିବା ଲାଗି ବା ତାଙ୍କର ଯେଉଁ ଅଭିଯୋଗ ରହିଥିଲା ତାକୁ ଟ୍ରାନ୍ସଫର କରାଯାଉ, ଯଦିଓ କୋର୍ଟ ସେଥିରେ ରାଜି ହୋଇନାହାନ୍ତି, କିନ୍ତୁ କୋର୍ଟ ଗୋଟେ ଡେଟ୍ ଫିକ୍ସ କରିଛନ୍ତି ଯେ ଟାଇମ୍ ବାଉଣ୍ଡ ହିୟରିଂ କରାଯାଉ, ଅର୍ଥାତ୍ ଆସନ୍ତା 31 ତାରିଖ ସୁଦ୍ଧା ତାଙ୍କର ଯେଉଁ ବର୍ଷାଙ୍କର ବାକି ରହିଛି ଜେରା, ତାକୁ 2 ଘଣ୍ଟା ଧରି ତାଙ୍କୁ ଜେରା କରାଯିବ ଏବଂ ତାହା ହିଁ ହେବ ଚୂଡ଼ାନ୍ତ ଜେରା। ସେଇ ଯେଉଁ 31 ତାରିଖ ଜୁଲାଇ 31 ଜେରା ପରେ ଆଉ ଏକ ମାସ ମଧ୍ୟରେ ଅର୍ଥାତ୍ 4 ସପ୍ତାହ ମଧ୍ୟରେ ଉଭୟ ପକ୍ଷଙ୍କ ମଧ୍ୟରେ ଜବାବ ସୁଆଲ କରାଯିବ, ଯାହା ବି ତାଙ୍କର ଲିଖିତ ଭାବରେ ଅଭିଯୋଗ ହୁଅନ୍ତୁ ବା ମୌଖିକ ଯୁକ୍ତି ଉପସ୍ଥାପନ ହେଉ, ଉଭୟକୁ କରାଯିବ ଏବଂ ଉଭୟ ପକ୍ଷ ତାଙ୍କର ଯୁକ୍ତି ଉପସ୍ଥାପନ କରିସାରିଲା ପରେ ଆସନ୍ତା ଆଉ 2 ମାସ ମଧ୍ୟରେ ଅର୍ଥାତ୍ ଅକ୍ଟୋବର 31 ତାରିଖ ସୁଦ୍ଧା ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରିବେ ନିମ୍ନ ଅଦାଲତ। ମାମଲାର ଫଳାଫଳ ଯାହା ହେଉନା କାହିଁକି, କିନ୍ତୁ ମାମଲା ଆଉ ପଡ଼ି ରହିବ ନାହିଁ, ତା ମାମଲାକୁ କିଭଳି ଭାବରେ ତୁରନ୍ତ ବିଚାର କରାଯିବ ଏବଂ ମାମଲାର ଅନ୍ତ ଘଟିବ ସେ ନେଇ
ସିଧା ନିର୍ଦ୍ଦେଶ ରହୁଛି ହାଇକୋର୍ଟଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ।